ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ପ୍ରଭାତୀ ମିଶ୍ର, ମୋର୍ ସମ୍ବଲପୁରୀ ରନ୍ଧାବଢ଼ା ଆୟୁର୍ବେଦିକ ଟିପ୍ସ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆପଣମାନେ କେନ୍ତା ଅଛନ୍? ସମସ୍ତେ ଭଲ୍ ଥିବେ, ମୁଇଁ ତ ଭଲ୍ ଅଛେଁ। ତ ଆଜି ମୁଇଁ ଗୋଟେ ଖଟାଟେ କରମି, ଆଉ ସେଥିର୍ଲାଗି ମୁଇଁ ଏଇଟା ସେଥିରେ ଲେସୁନ୍ ବେଶୀ ୟୁଜ୍ କରୁଛେଁ। ତ ପହଲା ମୁଇଁ ମୋର୍ ଲେସୁନ୍ ବିଷୟରେ ମୁଇଁ ଆପଣମାନଙ୍କୁ କହିଦେଉଛେଁ ଯେ ସମସ୍ତେ ଲେସୁନ୍ ଜାନିଛନ୍, ଆଉ ଏଇଟା ଆମର ଭାରତୀୟ ଖାନାରେ ସବୁ ରେସିପିରେ ଲେସୁନ୍ ପ୍ରାୟ ପଡ଼୍ସି। ତ ଲେସୁନ୍ ନି ହେଲେ ତରକାରୀ ଭଲ୍ ନାଇଁ ଲାଗେ କି କେନ୍ସି ଭଜା ବି ଭଲ୍ ନାଇଁ ଲାଗେ। ତ ଲେସୁନ୍ର ବି ଗୋଟେ ଔଷଧୀୟ ଗୁଣ ଅଛି। ଏ ଲେସୁନ୍ ଦେଖୁନ୍, ଏଇଟା ମୁଇଁ ଛଡ଼େଇ କରି ରଖିଛେ। ଯଦି ସକାଳୁ ଲେସୁନ୍କେ ଛଡ଼େଇ ଦେଇକରି ଖାଲି ପେଟେ ଯଦି ଦୁଇ କୋଲ ଲେସୁନ୍ ଗିଳି ଦେଇକରି ଖାଇବେ, ତ ଆମର କୋଲେଷ୍ଟ୍ରଲ୍ ପୁରା ନର୍ମାଲ୍ ରହେସି। ଯେନ୍ମାନଙ୍କର ହାଇ BP, ଲେସୁନ୍ ଖାଇଲେ BP control ହେସି, କୋଲେଷ୍ଟ୍ରଲ୍ ଠିକ୍ ରହେସି। ଦୁଇରେ ହେଲା, ଲେସୁନ୍ ଖାଇଲେ ଆଣ୍ଠୁଗଣ୍ଠି ଜଏଣ୍ଟ ପେନ୍ ବହୁତ କମିଯାଏସି। ଆମର୍ ତ ମସଲାରେ, ଭଜାରେ, ସବୁଥିରେ ଆମର୍ ପ୍ରାୟ ଲେସୁନ୍ ପଡ଼୍ସି। ଆଉ ଲେସୁନ୍ଟା ହଉଛେ ଆମର୍ ଦେହର୍ ଲାଗି ବହୁତ ବଢ଼ିଆ। ଏ ଗୋଟେ ଥଣ୍ଡା ହେଇଥିଲେ ଏଇଟା ବଡ଼ିକେ ଗରମ କର୍ସି। ଯଦି ବେଶୀ ଥଣ୍ଡା ହେଇଯାଇଛେ ଗୋଟେ ଛୋଟ ଛୁଆ କି ବଡ଼ମାନଙ୍କୁ ବେଲେ ସୋରିଷ ତେଲ ଲେସୁନ୍ କିମ୍ବା ରାଶି ତେଲ ଲେସୁନ୍କେ କଡ଼କଡ଼େଇ ଦେବେ, ପୁରା ଲେସୁନ୍ କଲା ହେଇଯିବା। ଆଉ ଛାନିଦେବେ। ଆଉ ସେଟା ଯଦି ଆଣ୍ଠୁଗଣ୍ଠି ଦରଦ କିମ୍ବା ଯେନ୍ ଜାଗାରେ ଦରଦ ହେଉଥିବା କି ଥଣ୍ଡା ହେଇଥିବା, ବଡ଼ିରେ ପିସିଦେଲେ ସାଙ୍ଗେ ସାଙ୍ଗେ ବଡ଼ି ଗରମ ଆସିଯାଏସି। ଆଉ ଲେସୁନ୍, ଅଦା ଆଉ ତୁଳସୀ ପତର ତିନିଟାକେ ଆମେ ବାଟି ଦେଇକରି ସେଥି ରସ୍କେ ଆମେ ଚିପିଦେମା ଆଉ ମହୁ ସାଙ୍ଗେ ଯଦି ଖାଏମା ବୋଲେ ବହୁତ ଥଣ୍ଡା ହେଇଥିଲେ ଥଣ୍ଡା କାଶ କମିଯାଏସି। ଆର୍ ଛୋଟ ଛୁଆକେ ଦେଲେ ଲେସୁନ୍ ଆରୁ ଅଦାଟା ବେଶୀ ରାଗ କର୍ବା ବେଲେ ସେଥିରେ ମହୁ ପରିମାଣ ଟିକେ ଅଧିକା ଦେଇକରି ଛୁଆକେ ଚଟେଇ ଚଟେଇ କରି, ଅତି ଛୋଟ ଛୁଆକେ ଚଟେଇ କରି କିମ୍ବା ଛୋଟ ଚାମଚରେ ଟିକେ କମ୍ ମାତ୍ରାରେ ଖୁଆଲେ ତାର୍ ଥଣ୍ଡା ଥୁଣ୍ଡି କମିଯାଏସି। ତ ଲେସୁନ୍ ଯେନ୍ମାନେ ଡେଲି ଖାଉଛନ୍, କୋଲେଷ୍ଟ୍ରଲ୍କେ ଟୋଟାଲି ବି ଡର ନେଇଥାଏ। ତ ଯେନ୍ମାନେ ଲେସୁନ୍ ନେଇ ଖାଇବାର୍, ଜଣେ ଜଣେ ଗନ୍ସି ଲେସୁନ୍ ଖାଇଲେ ବସନ୍, କଞ୍ଚା ଲେସୁନ୍ ଯେନ୍ମାନେ ଖାଇପାରସନ୍ ବହୁତ ଭଲ୍। ଜଏଣ୍ଟ ପେନ୍ ବି ଲେସୁନ୍ରେ କମିଯାଏସି। ତ ଯେନ୍ମାନେ ନେଇ ଖାନ୍, କାଁ କରବେ? ଟିକେ ଲେସୁନ୍କେ ଟିକେ ତେଲରେ ସାମାନ୍ୟ ଟିକେ ଭାଜିଦେବେ, ଲୁଣ ଟିକେ ଦେଇଦେବେ ଆର୍ ଭାତ ସାଙ୍ଗେ ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗ୍ସି। ମା ଯଦି କ୍ଷୀର ଖୁଆଉଛେ ଛୁଆକେ, ଲେସୁନ୍କେ ସାମାନ୍ୟ ଟିକେ ଭାଜି ଦେଇକରି ଲୁଣ ଟିକେ ଦେଇକରି ଦେଲେ ତାର୍ କ୍ଷୀର ଶୁଦ୍ଧ ହେସି ଆଉ ଛୁଆକେ କଫ ନାଇଁ ହୁଏ, କିଛି ନାଇଁ ହୁଏ। ତ ଯେନ୍ମାନେ କ୍ଷୀର ଖୁଆଉଛନ୍ ମା ମାନେ ଲେସୁନ୍ ଖାଉନ୍, କିନ୍ତୁ ସେଟାକେ ଟିକେ ଭାଜି କରି ଖାଉନ୍। ଏଇଟା ହେଲା ଆମର୍ ଲେସୁନ୍ର ଆଜି ଆୟୁର୍ବେଦିକ ଟିପ୍ସ। ତାପରେ ଚାଲୁନ୍ ଦେଖମା, ମୁଇଁ ଏବେ କାଣା କରମି ଯେ ଦେଖେଇଦେମି। ଏଇଟା ଦେଖୁନ୍, କଞ୍ଚା ହେଣ୍ଡୁଆ। କଞ୍ଚା ହେଣ୍ଡୁଆ ପ୍ରାୟ ଲୋକ ଦେଖିଥିବେ, ଏଇଟା ମିଲ୍ସି। ମୁଇଁ ସୋନପୁରରୁ ଅନାସି ସବୁଥର। ତ ଏଇଟା ସୋନପୁରରୁ ଅନେଇ କରିଛେଁ କଞ୍ଚା ହେଣ୍ଡୁଆ। ଏଥିରେ ମିର୍ଚା, ଲୁଣ ସବୁ ଦେଇକରି ସାଜି କରି ସେମାନେ ବିକସନ୍। ଆର୍ ଏଇଟା କଞ୍ଚା ଏକା ଆମୁଲ ଲେସୁନ୍ ଟିକେ ଚିଟକି ଦେବେ ଆର୍ କଞ୍ଚା ହେଣ୍ଡୁଆ ପାଗ କରି ଖାଇଲା ବି ଭଲ୍ ଲାଗ୍ସି। ତ ମୁଇଁ ଆଜି କାଁ କରମି, ହେଣ୍ଡୁଆ ଆଉ ପାତଲଘଣ୍ଟାକେ ଖଟା କରମି। ଏଥିର୍ଲାଗି ମୁଇଁ ମିଡ଼ିୟମ୍ ସାଇଜ୍ର 7-8ଟା ଟମାଟୋ ନେଇଛେଁ, 3-4ଟା କଞ୍ଚା ଲଙ୍କା ନେଇଛେଁ ଆଉ ମେର୍ସିଙ୍ଗା ପତର ନେଇଛେଁ। ଏଇଟା ଦେଖୁନ୍, ମେର୍ସିଙ୍ଗା ପତର ନେଇଛେଁ ଆଉ ଲେସୁନ୍ ନେଇଛେଁ। ତ ଖାଦ୍ୟରେ ମୋର୍ ଲେସୁନ୍ ନିହାତି ଆଡ଼୍ କରମି ଆଉ ଟିକେ ଅଦା ନେଇଛେଁ। ଏହେଦେ ମୁଇଁ ଯାଉଛେଁ ହେଣ୍ଡୁଆ ପାତଲଘଣ୍ଟା ଖଟା ବନାମି। ଗ୍ୟାସ୍ ଅନ୍ କଲି। ଏବେ ମୁଇଁ ଗ୍ୟାସ୍ରେ କଢ଼େଇ ବସାମି। କଢ଼େଇକେ ଟିକେ ଗରମ ହେବାକେ ଛାଡ଼ିଦେମା। କଢ଼େଇ ଯେତେବେଲେ ପୁରା ଗରମ ହେଇଯିବା, ସେଥିରେ ତେଲ ପକାଲେ ତେଲ ବହୁତ ଜଲ୍ଦି ତାତି ଯାଏସି। କଢ଼େଇ ଗରମ ହେଇଗଲା। ଏଥିରେ ଆମେ ହେଦେ ହେଣ୍ଡୁଆ ପାତଲଘଣ୍ଟା ଖଟା କରବାର୍ ଲାଗି ତେଲ ଦେମା, 2 ଚାମଚ। ରିଫାଇନ୍ ତେଲ ମୁଇଁ ଏଥିରେ ନେଇଛେଁ।
ତେଲ କଢ଼େଇରେ ଦେଇଦେଲି। ତେଲ ଯେତେବେଲେ ପୁରା ଗରମ ହେଇଯିବା, ଗରମ ହେଲା ଦେଖ୍ସି ଟିକେ ହାତ ଟିକେ ଏନ୍ତା ଦେଲେ ବାଷ୍ପ ବି ଆସିଯାଏସି। ତ ତେଲ ଗରମ ହେଲା ପରେ ଆମେ ଏଥିରେ ବାକି ସବୁ ଜିନିଷ ପକାମା। ଆଉ ତ ଏହିଦେ ବର୍ଷା ହେଇଯାଉଛେ, ଖରା ହେଇଯାଉଛେ, ଫେର୍ ବର୍ଷା ହେଇଯାଉଛେ, ସିଜନାଲ୍ ଚେଞ୍ଜ ହଉଛେ ନ, ତ ଦେହି ପାହା ବହୁତ ବିଗିଡ଼ୁଛେ, ସମକର ଜର ଜୁରା ହଉଛେ। ତ ଏନ୍ତା ଖଟା ଜିନିଷ୍ ଟିକେ ଟିକେ ଯଦି ଆମେ ଭାତ ସାଙ୍ଗେ ଖାଏମା ବୋଇଲେ ଆମର୍ ପାଟିକେ ରୁଚିକର ଲାଗ୍ବା ଇହାଦେ। ଏହା ତ ପିତୃପକ୍ଷ ଚାଲିଛେ, ଯେନ୍ମାନେ ଆଇଁଷ ବିସର ଖାଇସନ୍ ସେମାନେ ଖାଇ ବି ନାଇଁ ପାରନ୍, ଯେନ୍ମାନେ ମାନୁଛନ୍ ତ କିଛି ଟିକେ ତ ସେନ୍ତା ବେସର ଟିକେ ଦେଇକି ଖଟା ଟିକେ, ହେଣ୍ଡୁଆ ଚୁଟଚୁଟା, ପାତଲଘଣ୍ଟା, ଏନ୍ତା ଜିନିଷ୍ ମାନେ ଏକା ଭଲ୍ ଲାଗ୍ସି। ଆମେ ଦେଇଦେମା ଏଥିରେ ସୁର୍ଷୋ ଟିକେ। ତେଲ ଯଦି ଗରମ ହେଇଯାଇଛି ଦେଖବ, ସୁର୍ଷୋ ପକଉନ୍ ସାର୍ ଚଟଚାଟ ଫୁଟି ଯାଏସି। ଆଉ ମୁଇଁ ଆଗରୁ ବି କହିଛେଁ ଯେ ସୁର୍ଷୋ ନାଇଁ ଫୁଟିଲେ କେବେ ବି କିଛି ନାଇଁ ଭଲ୍ ଲାଗେ। ସେ ଗୋଟେ ବି ଯଦି କଞ୍ଚା ସୁର୍ଷୋ ଆମକୁ ଇନଡାଇଜେସନ୍ କର୍ସି, ସେଟାକେ ସବୁବେଲେ ଧ୍ୟାନ ଦେବେ। ତାପରେ ଦେଇଦେମା ଆମେ ଛଡ଼େଇକି ରଖିଛେଁ ଲେସୁନ୍। ଲେସୁନ୍କେ ସବୁବେଲେ ଛଡ଼େଇ ଦେବେ, ଆର୍ ନି ହେଲେ ମଝିରୁ ଭାଙ୍ଗିଦେବେ, ନି ହେଲେ ଠୋ କରି ଫୁଟି ଯାଏସି। ଆର୍ ଏଇଟା ବାଇଚାନ୍ସ ଯଦି ଗୋଟେ ରହିଯାଇଥିବା ବେଲେ ମୁହଁକେ ଏଇଟା ପଲେଇ ଆଇବା। ତାପରେ ଦେଇଦେମା ଆମେ ମେସିଙ୍ଗା ପତ୍ର। ମେସିଙ୍ଗା ପତ୍ର ଦେଇ ସାରିଲା ପରେ ଆମେ କଞ୍ଚା ହେଣ୍ଡୁଆ ଦେଇଦେମା। ଏଟାକେ ଟିକେ ଭାଜି ଦେମା। ତାପରେ ଦେଇଦେମା ଆମେ କଞ୍ଚା ମିର୍ଚା ଆଉ ପାତଲଘଣ୍ଟା। ହେଣ୍ଡୁଆ ଆଉ ପାତଲଘଣ୍ଟା ବହୁତ ଟେଷ୍ଟି ଲାଗ୍ସି। ଏଟା ଟିକେ ପଛେ ଖାଇବେ, ଚାଟି ଚାଟି କରି କମ୍ ପଛେ ଖାଇବେ, ଏଟାକେ ପାଣି ନି କରିବେ, ଏଇଟା ଶୁଖା ଶୁଖା ଦେଲେ ବେଶୀ ଟେଷ୍ଟି ଲାଗ୍ସି। ଏଇଟା ଆମର ପୁରାପୁରି ଦେଶୀ ଖାନା। ଆର୍ ମୁଇଁ ସବୁବେଲେ ଦେଶୀ ଖାନା ଆର୍ ପୁରୁଣା ଖାନା ଉପରକେ ବେଶୀ ଧ୍ୟାନ ଦଉଛେଁ, ଯେନ୍ଟାକି ଆମର୍ ଛୁଆମାନେ କିମ୍ବା ଯେନ୍ମାନେ ହେବେ ନାଇଁ ଶିଖିବେ। ଏଇଟା ହଉଛି ଆମର ଦେଶୀ ଖାନା ଆଉ ପୁରୁଣା ଖାନା। ଏଥିରେ ଆମେ ଯେତ୍କି ଲାଗ୍ବା ଲୁଣ ଦେଇଦେମା। ଆଉ ଜାଣିଥିବେ ଯେ ବର୍ଷା ଦିନେ ଲୁଣ ଟିକେ ମୁଡ଼ା ମୁଡ଼ା ହେଇକି ଥିସି, ତ ଜାନି ନି ହୁଏ, ବେଶୀ ହେଇଯାଏସି, ସେଥିର୍ଲାଗି ସବୁବେଲେ କମ୍ ଏକା ଦେବେ। ଏଟାକେ ଭେଣ୍ଡି, ହେଣ୍ଡୁଆ, ପାତଲଘଣ୍ଟା, ବେସର ଦେଇକରି କଲେ ବି ଭଲ୍ ଲାଗ୍ସି। ମୁଇଁ ଆଉ ଦିନେ ଭେଣ୍ଡି ଦେଇକରି ବି ବନେଇକରି ଆପଣମାନଙ୍କୁ ଦେଖେଇଦେମି। ଏଇଟା ହଉଛି ପୁରାପୁରି ଆମର୍ ଦେଶୀ, ପିଓର ଦେଶୀ ଟମାଟୋ ହେଣ୍ଡୁଆ ପାତଲଘଣ୍ଟା। ଏଇଟା ବହୁତ ଆଗରୁ ଆମେ ଛୋଟ ଛୋଟ ଥିଲାବେଲେ ମୋର୍ ମାମା, ମୋର୍ ମା ବନେଇ ଦିଅନ୍ ଯେ ଆମେ ଖାଉଥିଲୁ। ଏଇ ଜିନିଷ୍ ମାନେ ଇହାଦେ ଲୁକି ଯାଉଛି, କିନ୍ତୁ ଏଇଟା ବେଶୀ ଟେଷ୍ଟି ଲାଗ୍ସି। ଆପଣ ଏ ମସଲା ଦିଆ ଯେତେ ତରକାରୀ ପତର କରୁନ୍ ବି ହେତେ ଭଲ୍ ନାଇଁ ଲାଗେ। ଏଟାକେ ଟିକେ ଭଲ୍ କରି ଘାଣ୍ଟି ଦେମା, ପାତଲଘଣ୍ଟା ପୁରା ସିଝିଯିବା ଆର୍ ପୁରା ମେଚା ହେଇଯିବା। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆଇଛନ୍, ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ଆର୍ ମୋତେ ହେଲ୍ପ କରୁନ୍। ଆପଣମାନଙ୍କର ସାହାଯ୍ୟ ମୋତେ ନିହାତି ଦରକାର। ସାହାଯ୍ୟ ବୋଲେ କାଣା, ଆପଣମାନେ ମୋତେ କହୁନ୍ କମେଣ୍ଟରେ ଯେ କିଏ କାଣା ବନାଲେ ଦେଖିବେ, ଶିଖିବେ। ଯେନ୍ଟା ଆପଣମାନେ କହିବେ ମୁଇଁ ସେଟା ବି କର୍ମି। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆର୍ ବେଲ୍ ଆଇକନ୍କେ କ୍ଲିକ୍ କରୁନ୍, ମୋର୍ ନୋଟିଫିକେସନ୍ ସବୁ ଆପଣମାନଙ୍କର ପାଖକେ ଯିବା। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ମୋର୍ ଭିଡ଼ିଓ ଦେଖୁନ୍, ଆଉ ନୂଆ ଯେନ୍ମାନେ ଆଇଛନ୍, ମୋର୍ ପୁରୁଣା ଭିଡ଼ିଓ ମାନେ ବି ସବୁ ଦେଖୁଥାଉନ୍। ଆର୍ ଏନ୍ତା ଗୋଟେ ଗୋଟେ ନୂଆ ଆର୍ ଫ୍ରେଶ୍ ଆଇଟମ୍ ମାନେ ମୁଇଁ ଯେନ୍ଟା ପୁରୁଣା ସେଟା ଏହେଦେ ଏକା ବାହାରିଲେ ସେଟା ହଉଛେ ନୂଆ, ଆପଣମାନଙ୍କର ପାଖକେ ନେଇକରି ଯିବି। ଏନ୍ତା କରି ଆମେ ଏଟାକେ ଘାଣ୍ଟି ଘାଣ୍ଟି କରି, ଘାଣ୍ଟି ଘାଣ୍ଟି କରି ଦେଖୁଛନ୍, ଆମର୍ ପାତଲଘଣ୍ଟା ପୁରା ମେଚା ହେଇଗଲାନ। ଆଉ ଯେତେ ପାତଲା ପାତଲଘଣ୍ଟା ହେଇଥିବା, ଦେଶୀ ପାତଲଘଣ୍ଟା ହେଇଥିବା, ଏଇଟା ଟେଷ୍ଟ ବହୁତ ଭଲ୍ ଲାଗ୍ସି। ତ ମୁଇଁ ପୁରାପୁରି ଏଇଟା ଦେଶୀ ପାତଲଘଣ୍ଟା ଆଉ ଦେଶୀ ଖାନା ଏକା ବନେଇଛେଁ। ଏଇଟା ଦେଖୁନ୍, ଦେଶୀ ପାତଲଘଣ୍ଟା ଆଉ ଦେଶୀ ଖାନା। ଏଇଟା ଗରମ ଭାତ ସାଙ୍ଗେ, ପଖାଳ ସାଙ୍ଗେ ଖାଇଲେ ଭଲ ଲାଗ୍ବା, ଗରମ ଭାତ ସାଙ୍ଗେ ଖାଇଲେ ଭଲ ଲାଗ୍ବା, ଯେନ୍ଥିରେ ବି ଖାଇଲେ ବି ଏଇଟା ବଢ଼ିଆ ଲାଗ୍ବା। ଏଟା ପାଟିକେ ବହୁତ ସୁଆଦିଆ ଲାଗ୍ସି। ଆର୍ ଇ ହେଣ୍ଡୁଆ ଏଥର ଟିକେ କମ୍ ମିଲଲା, କାଣାକି ସୋନପୁର ଆଉ ଫୁଲବାଣୀ ବୌଦ୍ଧ ଆଡ଼େ ଟିକେ ଏବେ ଷ୍ଟ୍ରିକ୍ ଅଛେ କେନି, ସିଆଡ଼େ ଲୋକ୍ ସୋନପୁର ଆଡ଼େ ନାଇଁ ଆଇବାର୍। ତ ଏଇଟା ସେ ଫୁଲବାଣୀ ଆଡ଼ୁ ଆଇସି ହେଣ୍ଡୁଆ। ତ ସୋନପୁର ନାଇଁ ଆଇବାର୍ ଯେ ଟିକେ କମ୍ ମିଲୁଛେ ବୋଲିକରି କହୁଥିଲେ, ମୁଇଁ ଯାର୍ ହାତେ ଅନେଇ କରିଛେଁ। ଆଉ ଏଇଟା ବହୁତ କମ୍ ଟାଇମ୍ରେ ହେସି, କମ୍ ତେଲରେ ହେସି, ମସଲା ନାଇଁ, କିଛି ନାଇଁ, ଏକଦମ ଇଜି ରେସିପି ଆଉ କ୍ୱିକ୍ ରେସିପି, ବହୁତ ଜଲ୍ଦି ହେସି। ତ ଏଥିରେ ଖାଲି ଧନିଆ ପତ୍ର ଟିକେ କାଟି କରି ଦେଇଦେଲେ ଆଉ ଅଦା ଟିକେ କୁରି କରି ଅଦା ଟିକେ ଆଉ ଧନିଆ ପତ୍ର ଟିକେ ଦେଇଦେମା। ମୋର୍ ପାଖେ ଧନିଆ ପତ୍ର ନାଇଁନ ଏବେ, ହେଥିଲାଗି ମୁଇଁ ନାଇଁ ଦେଇ। ଯାର୍ ପାଖେ ଧନିଆ ପତ୍ର ଥିବା, ଏଇଟା ହେଇସାରିଲା ପରେ ଧନିଆ ପତ୍ର ଟିକେ କାଟି କରି ଦେଇଦେବେ। ଆଉ ଏ ଅଦା ଯେନ୍ ରଖିଛେ ମୁଇଁ, ଏଇଟାକେ ଟିକେ କୁରି କରି ଏଥିରେ ସାମାନ୍ୟ ଟିକେ ପକେଇଦେମା। ତ ଦେଖିପାରୁଛନ୍, ଏବେ ମୋର୍ ହେଣ୍ଡୁଆ ପାତଲଘଣ୍ଟା ପୁରା ରେଡ଼ି ହେଇଗଲା। ଏନ୍ତା କରି ବନାବେ ଆଉ ଖାଇବେ। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଇଏ ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ଯେନ୍ମାନଙ୍କୁ ଭଲ ଲାଗିଲେ ବି କହିବେ ଆର୍ ଖରାପ ଲାଗିଲେ ବି କହିବେ। ଖରାପ ଲାଗବାର ଏକା ଚାନ୍ସ ନାଇଁନ, ଏଇଟା ବହୁତ ଟେଷ୍ଟି ଲାଗ୍ସି ଆର୍ ଟମାଟୋ ସମସ୍ତେ ଖାଏସନ୍। ତ ଏନ୍ତା କରି ବନଉନ୍ ଆଉ ଖାଉନ୍। ରହିଲି, ନମସ୍କାର।